ଶ୍ରୀ ଶ୍ରୀ ବାବା ବାଲୁଙ୍କେଶ୍ୱରଙ୍କ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଖୁବ୍ କମ ସମୟରେ ମୋ ବକ୍ତବ୍ୟ ଶେଷ କରିବି। କାଲି ବହିରେ ପ୍ରଥମ ଥର ପାଇଁ ଆମେ ଗୋଟିଏ ଆମ ଗ୍ରାମର ଛୋଟ ପିଲାକୁ ରୋଲ ଦେଇଥିଲୁ, ଯାହାର ବୟସ ଥିଲା 70 ବର୍ଷ। ସେଇ 70 ବର୍ଷ ପିଲାଟି 70 ବର୍ଷର ବୟସରେ ଅଭିନୟ କରିଥିବା ସେ ପିଲାଟିକୁ ଆମ ଅନୁଷ୍ଠାନ ଚାହୁଁଛି ଏଇ ମଞ୍ଚରେ ତାଙ୍କୁ କିଛି ପୁରସ୍କୃତ କରିବା ପାଇଁ। ସେଇଭଳିଆ ଜୋଶ କେମିତି ତା ମନରେ ଆଗ୍ରହ ହବ, ଆମ ଗାଁରେ କେମିତି ସେଇଭଳି କଳାକାର ମାନେ ତିଆରି ହେବେ, ସେଥିପାଇଁ ଅନୁଷ୍ଠାନ ତରଫରୁ ମୋର ଥିଲା ଉଗ୍ରେସନ। ସେଇ ଉଗ୍ରେସନ ରୋଲ କରିଥିବା ଆମର ସେଇ କୁନି ଭାଇଟିକୁ ଡାକୁବି, କୋଉଠି ଅଛ, ମଞ୍ଚ ଉପରକୁ ଆସନ୍ତୁ। ବୁଲୁ, ଡାକ ନାଁ ହେଲା ବୁଲୁ। କାଲି ଚରିତ୍ର ଥିଲା ଉଗ୍ରେସନ। ଆଗାମୀ ଭବିଷ୍ୟତର ଉତ୍ସାହ ଭରି ଦେଇଥିବା ସେ କଳାକାର। ଭାଇ ଭଉଣୀ ଦେଖନ୍ତୁ, ପ୍ରଥମ କରି ରୋଲ କରିଥିବା ସେ କଳାକାର ନାଁଟି ହେଲା ବୁଲୁ, ଅଭିନୟ କରିଥିଲା 70 ବର୍ଷ, 17 ବର୍ଷ କିନ୍ତୁ ଅଭିନୟ କରିଥିଲା 70। ସେଥିପାଇଁ କାଲି ବହିର ଡିରେକ୍ଟର ମିଷ୍ଟର କାଳନ୍ଦୀ ଜେନାଙ୍କୁ କହିବି ଆସି ତାଙ୍କୁ ପୁରସ୍କୃତ କରିବେ। ମିଷ୍ଟର କାଳନ୍ଦୀ ଜେନା କୋଉଠି ଅଛନ୍ତି? ମଞ୍ଚକୁ ଆସନ୍ତୁ।
ଦର୍ଶକ ଅନୁରୋଧ କରିବି ଟିକେ କରତାଳି କରି ସୁସ୍ୱାଗତ କରନ୍ତୁ।
ଆଜ୍ଞା, ମାତ୍ର ଗୋଟେ ମିନିଟର କଥା କହୁଛି, ହୁଏତ ଆପଣଙ୍କୁ ମୋ ସାଥୀ ଗାଁ କଳାକାର ଭାଇମାନଙ୍କୁ ଏବଂ ଦର୍ଶକମାନଙ୍କ ମନକୁ ହୁଏତ ଟିକେ ଆଘାତ ଲାଗିବ। ଏ କଥା କାହାକୁ ଜଣେଇନି। ବାବା ବାଲୁଙ୍କେଶ୍ୱରଙ୍କ ଚିନ୍ତାଧାରା ନେଇ ବାବାଙ୍କର ପ୍ରତ୍ୟେକଟି କାର୍ଯ୍ୟ ସବୁ ମୋ ଦାୟିତ୍ୱ, ଯେହେତୁ ଏ ଗାଁ ମତେ ଦେଇଛି, ମୁଁ ନିଶ୍ଚୟ ସୁଚାରୁ ରୂପେ କରିବି। କିନ୍ତୁ ଆଜିଠାରୁ ମୁଁ ଆଉ ପାଉଡର ଲଗେଇବି ନାହିଁ। ଆଜି ମୋ ଜୀବନର ଶେଷ ପାଉଡର। ଆପଣମାନଙ୍କ ପାଖରେ ଏତିକି ବିନତି କରି କହୁଛି, ଆଗାମୀ ଦିନଠାରୁ ପାଉଡର ଲଗେଇବା ଆଉ କେବେ ମତେ ଆଉ ଦେଖିବେ ନାହିଁ। ମୋ ଜୀବନର ଶେଷ ପାଉଡର। କିନ୍ତୁ ସବୁ ପର୍ଯ୍ୟନ୍ତ ଅନୁଷ୍ଠାନ ପଛରେ ଅଛି, ରହିବି ବଞ୍ଚିଥିବା ପର୍ଯ୍ୟନ୍ତ। କିନ୍ତୁ ଆଜି ହେଲା ମୋର ନାଟକର ଶେଷ ରୋଲ। ନାଟକଟିକୁ ଶେଷ ପର୍ଯ୍ୟନ୍ତ ଅନୁରୋଧ ଟିକେ ଦେଖିବେ ଏବଂ ମଜା ନେବେ।
ଏ ବାଇଆ ମନ, ଏ ବାଇଆ ମନ, ମିଛେ କାହିଁ ବାନ୍ଧିଛୁ ଆଶା।
ଠିଆ ହୁଅ ନଖିଆ।
କଣ ହେଲା?
ତମକୁ କେତେ ଥର ମନା ରଖୁଛି ରାତି ଅଧରେ ମଦ ପିଇ ଘରକୁ ଫେରିବନି ବୋଲି। ଆରେ କେତେ ଟଙ୍କା ରୋଜଗାର କରୁଛ? ଦିନେ କାମକୁ ଗଲେ ତମେ 10 ଦିନ ଘରେ ବସୁଛ। ଯୋଉ 500 300 ରୋଜଗାର କରୁଛ ତାକୁ ପୁଣି ମଦ ପିଇ ଘୋଡେଇ ଦଉଛ। ଆରେ ଘରେ ତିନି ତିନିଟା ପିଲା ଛୁଆ ଅଛନ୍ତି।
ମତେ
ତମେ ତ ଭଲ ଉତ୍ତର ଦେଇଦେଲ। ତମର ସ୍ତ୍ରୀ ପିଲା କେହି ନାହାନ୍ତି ବୋଲି ଏ ସଂସାର କଣ ତମର ନୁହଁ? ଏ ନଖିଆ, ଆରେ ତମେ ପରା ସବୁବେଳେ କୁହ ଭାଉଜ, ଏ ପିଲାମାନେ ହଉଛନ୍ତି ମୋର, କେବଳ ଏମାନଙ୍କୁ ମଣିଷ କରିବା ପାଇଁ ତମେ ଏ ପର୍ଯ୍ୟନ୍ତ ବାହା ବି ହେଲନି। ହେଲେ ଆଜି ମଦ ନିଶାରେ ତମେ ସବୁ କଣ କହିଯାଉଛ? ଛାଡ, ତମ ସହିତ କଥା ହବା ହିଁ ମୋର ବୋକାମି। ଛାଡ, ତମକୁ କିଛି କହି ଲାଭ ନାହିଁ। ଯାଅ ଶୋଇପଡିବ, ଯାଅ। ଆରେ ଯାଅ ଶୋଇବ।
ଭୋକ କଣ ଦିଟା ହେଲା ଖାଇବା, ମତେ ଭାରି ଭୋକ ହେଲାଣି।
କିଛି ନାହିଁ ଖାଇବା ପାଇଁ।
କଣ ହେଲା?
ମୋ କରିବି? ଘରେ ତ ବିପିଏଲ ଚାଉଳ ସରିଗଲାଣି, ଛୁଆ ପିଲାମାନେ ମୁଠାଏ ମୁଢି ଖାଇକି ଶୋଇଛନ୍ତି। ତମ ଭାଇଙ୍କର ମୋର ପାଣି ପିଇଛୁ, ଯଦି କହିବ ତମକୁ କଂସାଏ ପାଣି ଦେବି।
ଦରକାର ନାହିଁ।
ଆରେ, ତମେ ଏମିତି ରାଗିଲେ ମୁଁ କଣ କରିବି? କଣ ଅଛି ଯେ କୋଉଠୁ ଆଣିକି ତମକୁ ଦେବି କହିଲ?
ଏ ବାବୁ, ବୁଝିପାରୁନା? ଶୁଣ, ସମସ୍ତେ ଶୋଇପଡନ୍ତୁ, ଭାଇ ମଧ୍ୟ ଶୋଇପଡିଛି। ହେ ବାବୁ, ମୋ ମନଟାକୁ ଟିକେ ଶାନ୍ତି କର। ଆରେ ଆସ କଣ ବାବା ମତେ କହିଲେ ତମ ଭାଇଟା ଅକର୍ମଣିଆ, ତାକୁ ବିଷ ଦେଇ ମାରିଦେଲେ ମୁଁ ତମର ହେଇଯିବି। ଆଉ କଣ କଲେ ତ ଭୂତ ଛାତି ଉପରେ ଜାବୁଡ଼ିକି ବଧଇଲେ। ଆଉ ହଁ ଭାଇ, ଏ ଭାଇ, ରାଣ କହୁଛ ନା ଭାଇ, ମୁଁ ସିନା ସେମିତିକା ପିଲା ବୋଲି ହଁ ତମକୁ ଡାକ ପକାଇଲି, ତା ନ ହେଇଥିଲା ଆଜି କଣ ହେଇଥାନ୍ତା ଭାଇ?
ବିଶ୍ୱାସ କର, ଏ ଅକର୍ମା କହୁଛି ବିଶ୍ୱାସ।
କଣ କାଇଁ ମନ ଦୁଃଖ କରୁଛ? ମୁଁ ପୁରା ପାଖରେ ଆସି ପହଞ୍ଚିଲି। ମୋ ଭାଇଟା ତ ଜମା ମନ ଦୁଃଖ କର, ଜମା ଜମା।
ତମେ ତାକୁ କଣ ପଚାରୁଛ? ମତେ ପଚାର, ମୁଁ ସବୁ ସତ କହିବି, ସବୁ ସତ କହିବି ମୁଁ।
କହୁନ, କହ, ସତ କଣ ଜାଣିଛୁ କହିଲୁ, କହ।
ଏ କଣ କରିବି?
ହଁ।
ସବୁବେଳେ ତ ମୁଁ କହୁଛି, ମୁଁ ତ ଗୋଟେ ପର ଝିଅ ବୋଲି ତମେ ଜମାରୁ ବିଶ୍ୱାସ କରୁନ। ତମ ଭାଇ ଯାହା ତମକୁ କହିବେ ତମକୁ ସେଇଟା ହିଁ ଠିକ ଲାଗିବ। ସେ ଥରେ ନୁହେଁ, ହଜାର ଥର ଭୁଲ କରିଛି, ମୁଁ ତମକୁ ହଜାର ଥର ବି କହିଛି, ହେଲେ ତମେ ମତେ ଜମାରୁ ବିଶ୍ୱାସ କରୁନ, ସବୁବେଳେ ଖାଲି ଭାଇକି ବିଶ୍ୱାସ କରୁଛ। ହଁ, କାହିଁକି ବିଶ୍ୱାସ କରିବନି? ଯେତେ ଯାହା ହେଲେ ସେ ତମ ଭାଇ।
ସେ ଯଦି ମୋର ସବୁ ଦାୟିତ୍ୱ ନେଇ ମୋତେ ସୁସ୍ଥ କରିଦେଇଛି, ତାର ସବୁ ଦୁଃଖ ଭୁଲି ଆମର ସେ ସୁଖ କଥା ଚିନ୍ତା କରୁଛି। ଆରେ, ତା ପ୍ରତିବଦଳରେ ତା ପରିଶ୍ରମ ମୂଲ୍ୟ ଆମେ କଣ ଦେଇପାରିବା କହିଲ?
ଥାଉ, ଏତେ ଆଉ ତାକୁ ଟେକନି।
କଣ ଈର୍ଷା କରୁଛ?
ମୋ ଜାଗାରେ ଯୋଉ ସ୍ତ୍ରୀ ଥିଲେ ବି ଈର୍ଷା କରିବାକୁ ବାଧ୍ୟ ହେଇଥାନ୍ତା।
ମାନେ?
ଆରେ ମୁଁ ଜାଣୁଛି, ମାନୁଛି ଜାନକୀ ଭଲ, ହେଲେ ତା ପ୍ରତି ତମର ଏତେ ଦୁର୍ବଳତା ଦେଖି କୌଣସି ସ୍ତ୍ରୀ ଏକଥା ସହିବ କହିଲ?